ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଇଂଲିଶ ଗ୍ରାମାରର ସେଣ୍ଟେନ୍ସ ବିଷୟରେ ଜାଣିବା, ପାର୍ଟ ଅଫ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ହେଲା, ପ୍ରଥମେ ମୁଁ ଲେଖିଦେବା ସେଣ୍ଟେନ୍ସଟିକୁ ଲକ୍ଷ୍ୟ କର ପିଲାମାନେ। Mother cooking is food. Mother cooking is food. ସେଣ୍ଟେନ୍ସଟି ଠିକ୍ ଅଛି? ତାହା କ୍ରମ ଅନୁଯାୟୀ ଅଛି ନା ନାହିଁ? ସେଣ୍ଟେନ୍ସଟି ଭୁଲ ଅଛି। ପିଲାମାନେ, ପ୍ରଥମେ ଜାଣିନେବା ଆମେ ସେଣ୍ଟେନ୍ସ କାହାକୁ କହିବା। ହେଲା, ସେଣ୍ଟେନ୍ସ ବାକ୍ୟ, ଓଡ଼ିଆରେ କହିବାକୁ ଗଲେ ଆମେ କ'ଣ କହିବା ନା ବାକ୍ୟ। A sentence is a group of words put together in certain order, giving a complete sense. Sentence ହେଉଛି ଶବ୍ଦର ସମାହାର, ଯେଉଁ ଶବ୍ଦର ସମାହାର ଆମକୁ ଏକ ଅର୍ଥପୂର୍ଣ୍ଣ ଭାବନାକୁ ବ୍ୟକ୍ତ କରିବା ପାଇଁ ଗୋଟିଏ ଶବ୍ଦ ସଂଯୋଜନାକୁ ଆମେ ବାକ୍ୟ ବୋଲି କହିବା। A sentence is a group of word. ସେଣ୍ଟେନ୍ସଟା ହେଉଛି ଅନେକ ଗୁଡ଼ିଏ ୱାର୍ଡ଼ର ସମ୍ମିଶ୍ରଣ, ଯାହାକି ଆମକୁ ଏକ ଅର୍ଥ ପ୍ରକାଶ କରୁଥିବା ଗୋଟେ ସମ୍ପୂର୍ଣ୍ଣ ବାକ୍ୟରେ ବିଭାଗ କରେ। ପୁଣି ଏ ସେଣ୍ଟେନ୍ସକୁ ଲକ୍ଷ୍ୟ କର, Mother cooking is food. ଏ ବାକ୍ୟଟି ଠିକ୍ ଅଛି କି? ପ୍ରଥମେ ମୁଁ କହିଲି ଠିକ୍ ନାହିଁ। କାହିଁକି ଠିକ୍ ନାହିଁ, କେବେ ତୁମେ ଜାଣିବାକୁ ଚେଷ୍ଟା କରିଛ? ଆମେମାନେ ପଢ଼ିଲା ସମୟରେ କ'ଣ କରୁନା, ବିଭିନ୍ନ ପ୍ରକାର ବାକ୍ୟକୁ ଲେଖିଦେଉ, ତାହା କ୍ରମ ଅନୁଯାୟୀ ଅଛି କି ନାହିଁ ବିନା ଦେଖିକି ଆମେ ଲେଖିଦେଉ। ଏ ବାକ୍ୟଟି କ୍ରମ ଅନୁଯାୟୀ ନାହିଁ। ମୁଁ ଯେଉଁ ବାକ୍ୟଟି କହିଲି, ଏ ବାକ୍ୟଟି କ୍ରମ ଅନୁଯାୟୀ ନାହିଁ। Mother cooking is food, ସେଥିପାଇଁ ବାକ୍ୟଟି ଭୁଲ ଅଛି। ଆଚ୍ଛା, କ୍ରମ ଅନୁଯାୟୀ କ'ଣ ନା ସେଣ୍ଟେନ୍ସର ଷ୍ଟ୍ରକ୍ଚର। ସେଣ୍ଟେନ୍ସର ଷ୍ଟ୍ରକ୍ଚର ପ୍ରଥମେ ଆମେ କ'ଣ ଜାଣିଲେ ନା ସେଣ୍ଟେନ୍ସ କାହାକୁ କୁହାଯାଏ। ହେଲା, ତାପରେ ବାକ୍ୟଟି ଭୁଲ ଅଛି। କେମିତି ଭୁଲ ଅଛି ନା କ୍ରମ ଅନୁଯାୟୀ ନାହିଁ। ନା କ୍ରମ କ'ଣ ନା ବାକ୍ୟର ଷ୍ଟ୍ରକ୍ଚର। ଆଚ୍ଛା, ଷ୍ଟ୍ରକ୍ଚର କାହା କାହାକୁ ନେଇ ଗଠିତ ହୁଏ? ସବଜେକ୍ଟ, ଭାର୍ବ ଓ ଅବଜେକ୍ଟ। କାହା କାହାକୁ ନେଇ ଗଠିତ? ସବଜେକ୍ଟ, ଭାର୍ବ ଓ ଅବଜେକ୍ଟ। ଆଚ୍ଛା, ସବଜେକ୍ଟ, ଭାର୍ବ ଓ ଅବଜେକ୍ଟ କ'ଣ? ସବଜେକ୍ଟ କର୍ତ୍ତା, ଭାର୍ବ କ୍ରିୟା। ହେଲା, ଆଚ୍ଛା, ସେଣ୍ଟେନ୍ସରେ ପାର୍ଟ ଅଫ୍ ସେଣ୍ଟେନ୍ସ ତାହା କେତେ ଭାଗରେ ବିଭକ୍ତ ହେଲା? ଦୁଇଟି ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ିକ? ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍। ଆଚ୍ଛା, ଦେଖ ପିଲାମାନେ, ଏ ସେଣ୍ଟେନ୍ସକୁ ଭାର୍ବ କିଏ ନା ସବଜେକ୍ଟ କିଏ? କର୍ତ୍ତା କିଏ? ଯେ କାମଟିକୁ କରୁଛି। ହେଲା, କାମ କ'ଣ ନା ରାନ୍ଧିବା, କୁକିଂ। କ'ଣ ରାନ୍ଧୁଛି ନା ଖାଦ୍ୟ, ଖାଦ୍ୟକୁ ରାନ୍ଧୁଛି ନା, ଇଜ୍ ଲାଗିଛି। ଭାର୍ବ ଦୁଇ ପ୍ରକାର ପିଲାମାନେ, ଭାର୍ବ ଦୁଇ ପ୍ରକାର। ଗୋଟେ ହେଲା ଆକ୍ସନ୍ ଭାର୍ବ, ସରି, ଗୋଟେ ହେଲା ଆକ୍ସନ୍ ଭାର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭାର୍ବ। କୁକିଂ ଏଇଟା ହେଲା ଆମର ଆକ୍ସନ୍ ଭାର୍ବ। କେଉଁ ଭାର୍ବ ନା action verb. Is, am, are, was, were ଯାହା ସବୁ ରହିଲା, ଏଇଟା ହେଲା ହେଲ୍ପିଂ ଭାର୍ବ, ସାହାଯ୍ୟକାରୀ କ୍ରିୟା। ଆଚ୍ଛା, ମୁଁ ଯେମିତି କହିଲି ଯେ କାମଟିକୁ କରୁଛି ସେ ହେଲା କର୍ତ୍ତା। ହେଲା, ତାପରେ ଭାର୍ବ କ୍ରିୟା, କ'ଣ କାମ କରୁଛି ହେଲା କ୍ରିୟା, ରାନ୍ଧୁଛି, କୁକିଂ, ଏଇଟା ହେଲା ଆକ୍ସନ୍ ଭାର୍ବ। ତାପରେ ଇଜ୍, ଏଇଟା ହେଲା ହେଲ୍ପିଂ ଭାର୍ବ। ହେଲା, ତା କ୍ରମ ଅନୁସାରେ ନେଇ ପ୍ରଥମେ କ'ଣ ରହିବା କଥା ନା ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ। କ'ଣ ରହିବା କଥା? ସବଜେକ୍ଟ, ଭାର୍ବ। ସବଜେକ୍ଟ ତା ଜାଗାରେ ଅଛି ଠିକ୍। ହେଲା, ତାପରେ ଭାର୍ବ ବି ତା ଜାଗାରେ ଅଛି, କିନ୍ତୁ ଆମର ଯେଉଁ ହେଲ୍ପିଂ ଭାର୍ବ ଅଛି ତାହା ପ୍ରଥମେ ରହିବା କଥା। ଦେଖ, Mother is cooking food. ଏ ଜାଗାରେ ମୁଁ ଯେତେବେଳେ ସେଣ୍ଟେନ୍ସଟିକୁ ଦେଖିଲି ମଦର is cooking food, ତାହା ହେଉଛି ଠିକ୍। ହେଲା, ଆମେ ସେଣ୍ଟେନ୍ସ ଜାଣିଲେ। ହେଲା, ତାପରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିଲେ, ପ୍ରଥମେ କ'ଣ ରହିବା କଥା, ମଝିରେ କ'ଣ ରହିବା କଥା, ଶେଷରେ କ'ଣ ରହିବା କଥା, ତାର ଷ୍ଟ୍ରକ୍ଚର ସବଜେକ୍ଟ, ଭାର୍ବ, ଅବଜେକ୍ଟ ରହିବା କଥା। ଯେମିତିକି ମନେକର ପିଲାମାନେ, ତୁମେମାନେ ସାଇକେଲ ପ୍ରାୟ ସମସ୍ତେ ଚଲାଉଥିବ ନା ସାଇକେଲ। ଆଚ୍ଛା, ସାଇକେଲ ଉପରେ ଯିଏ ବସିଲା ହେଲା, ସେ ହେଲା କ'ଣ ନା ସବଜେକ୍ଟ। କ'ଣ? ସବଜେକ୍ଟ। ଆଚ୍ଛା, ପେଡ଼ାଲ ମାରିଲା, ପେଡ଼ାଲ ମାରିବା ତାହା ହେଲା କ'ଣ ନା ଭାର୍ବ। ସାଇକେଲ ଚକ ଗଡ଼ିଲା, ତାହା ହେଲା କ'ଣ ନା ଅବଜେକ୍ଟ। କ୍ଲିଅର ନା? ସବଜେକ୍ଟ, ଭାର୍ବ ଓ ଅବଜେକ୍ଟ। ତାପରେ ପିଲାମାନେ ଆସ ପାର୍ଟ ଅଫ୍ ସେଣ୍ଟେନ୍ସକୁ। ଆଚ୍ଛା, ପାର୍ଟ ଅଫ୍ ସେଣ୍ଟେନ୍ସ ଜାଣିବା ପୂର୍ବରୁ ଆଉ ଗୋଟେ କେତୋଟି ଜିନିଷ ଦେଖ ପିଲାମାନେ। ସେଣ୍ଟେନ୍ସ କ'ଣ ହୁଏ ନା, a sentence begins with a capital letter and end with a full stop or a question mark or an exclamation mark. ଆଚ୍ଛା, ଫୁଲ୍ ଷ୍ଟପ୍ ଆମେ ସମସ୍ତେ ନିଶ୍ଚିତ ଭାବେ ଜାଣିଛୁ, କୋଶ୍ଚିନ୍ ମାର୍କ ମଧ୍ୟ ଜାଣିଛୁ। ତେବେ ଏ ଏକ୍ସକ୍ଲାମେସନ୍ ମାର୍କଟି କ'ଣ ଦେଖିନେବା କୋଶ୍ଚିନ୍କୁ। କେତେଟା ଏକ୍ଜାମ୍ପଲ୍ ଦେଖ, ତା ଦ୍ୱାରା ତୁମେ ବୁଝିଯିବ। ଆଚ୍ଛା, ପ୍ରଥମେ ମୁଁ କ'ଣ କହିଲି ନା, a sentence begins with a capital letter. ଆମେ ଯେତେବେଳେ ବାକ୍ୟକୁ ଲେଖୁ, ଆମର ମୂଳ ଅକ୍ଷର କ'ଣ ରହିବା ଉଚିତ ନା କ୍ୟାପିଟାଲ ଲେଟର ରହିବା ଉଚିତ। କ୍ୟାପିଟାଲ ଲେଟର ଆମର ମୂଳ ଅକ୍ଷର ରହିବା ଉଚିତ ହେଲା। ଦେଖ, ଏକ୍ଜାମ୍ପଲକୁ ଦେଖ ପିଲାମାନେ। She is a beautiful girl. She is a beautiful girl. It's just a simple sentence, assertive sentence. ଏହାକୁ ଆମେ କ'ଣ କହିବା ନା assertive sentence ହେଲା। He likes mangoes. ଏହା ମଧ୍ୟ ଏକ ସିମ୍ପଲ୍ ସେଣ୍ଟେନ୍ସ। ତାପରେ 3 number, what a cute puppy. ଏ ଜାଗାରେ ଦେଖ, ଆମେ ଏକ୍ସକ୍ଲାମେସନ୍ ମାର୍କର ବ୍ୟବହାର କରିଛେ। କ'ଣ କରିଛେ? ବ୍ୟବହାର କରିଛେ ନା? What a cute puppy. ଆମେ ଯେତେବେଳେ ଇମୋସନକୁ ହେଲା, ନିଜର ଇମୋସନକୁ ବ୍ୟକ୍ତ କରୁ ବା ଅନ୍ୟକୁ ଜଣାଉ, ସେ ଜାଗାରେ ଆମେ କ'ଣ କରୁ? ତ ଦୁଃଖ ହଉ, ଖୁସି ହଉ, ଲୁହ ହଉ, ଯାହା ବି ହଉ, ସେ ଜାଗାରେ ଆମେ ଏକ୍ସକ୍ଲାମେସନ୍ ମାର୍କର ବ୍ୟବହାର କରୁ। ତାପରେ ଆମର ନେକ୍ସଟ ଥିଲା କ'ଣ ନା କୋଶ୍ଚିନ୍ ମାର୍କ, ଯାହାକୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରୁ, ଯେଉଁଟାକି ଆମେ ପ୍ରଶ୍ନ ପଚାରିଥାଉ। ଯେମିତିକି what is your name? ତୁମର ନାମ କ'ଣ? What is your father name? What is your brother name? ଯାହାକି ଆମେ ପ୍ରଶ୍ନ ପଚାରିବା ପାଇଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମେ କୋଶ୍ଚିନ୍ ମାର୍କର ବ୍ୟବହାର କରିଥାଉ। ତାପରେ ଆସ ପାର୍ଟ ଅଫ୍ ସେଣ୍ଟେନ୍ସ। ଆଚ୍ଛା, ପାର୍ଟ ଅଫ୍ ସେଣ୍ଟେନ୍ସରେ ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ ପିଲାମାନେ ହେଲା। ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ, ସବଜେକ୍ଟ ଓ ପ୍ରେଡିକେଟ୍। ଆଚ୍ଛା, ସବଜେକ୍ଟ ଓ ପ୍ରେଡିକେଟ୍ ଆମେ ଚିହ୍ନିବା କିପରି? ସବଜେକ୍ଟ କ'ଣ? କର୍ତ୍ତା। ଓଡ଼ିଆରେ କହିବାକୁ ଗଲେ କ'ଣ ନା କର୍ତ୍ତା। ଦେଖ, ସବଜେକ୍ଟ ମାନେ ହେଉଛି କର୍ତ୍ତା। ଦେଖ, a subject is a part of sentence that contain the person or thing performing the action in a sentence. କିଏ କରୁଛି, କ'ଣ କରୁଛି, ହେଲା। ସେଣ୍ଟେନ୍ସର ଗୋଟିଏ ପାର୍ଟରେ କିଏ କରୁଛି ଆଉ କ'ଣ କରୁଛି, ଜିନିଷ ହଉ, ପର୍ସନ୍ ହଉ, ଆକ୍ସନ୍ ଇନ୍ ଏ ସେଣ୍ଟେନ୍ସ, ଯିଏ ଆକ୍ସନ୍ ନେଉଛି। ଆଚ୍ଛା, ସାଇକେଲ ଚଲେଇଲ, କିଏ ଚଲେଇଲ? ତମେ ଚଲେଇଲ। ସେ ଜାଗାରେ କର୍ତ୍ତା କିଏ? ତମେ ଚଲଉଛ ନା, ତମେ ସବଜେକ୍ଟ ସେ ଜାଗାରେ। ବୁଝିହେଲା? ତାପରେ ଆସ। ଆଚ୍ଛା, ଆମେ ସେଣ୍ଟେନ୍ସର ସବଜେକ୍ଟ ଓ ପ୍ରେଡିକେଟ୍ ଚିହ୍ନିବାରେ କେମିତି ଚିହ୍ନିବା ଆମେ? ଏକ୍ଜାମ୍ପଲ୍ ଦେଖ ତ ପିଲାମାନେ। He is my brother. He is my brother. ଏକ୍ଜାମ୍ପଲ୍ଟିକୁ ଦେଖିଲ। ଆମେ କେମିତି ଜାଣିବା ଯେ ଏହାର ସବଜେକ୍ଟ କେଉଁଟା ଓ ପ୍ରେଡିକେଟ୍ କେଉଁଟା?
ସବଜେକ୍ଟ ପ୍ରେଡିକେଟ୍ ଖୋଜିବା ପୂର୍ବରୁ ପିଲାମାନେ, ଆମେ ଭାର୍ବକୁ ଚିହ୍ନି ନେବା। ଭର୍ବକୁ ଚିହ୍ନି ନେବା। ଏଠାରେ ଭର୍ବ କେଉଁଟା ନା is. Is ପରେ ଯାହା ରହିଲା, ଏଇଟା ହେଇଯିବ ଆମର ପ୍ରେଡିକେଟ୍ ପାର୍ଟ। ଇଜ୍କୁ ନେଇକି ଆମେ କ୍ୱେଶ୍ଚିନ୍ କରିବା, ହେଲା। Who is your brother? ଏ ଜାଗାରେ ଅଛି "He is my brother." ଆମେ ଇଜ୍କୁ ନେଇକି ଯେତେବେଳେ ପ୍ରଶ୍ନ କରିବା, ହେଲା, ask the question who or what verb and answer that question. ଆମେ ହୁ ଲଗେଇକି ବା ହ୍ୱାଟ୍ ଲଗେଇକି ଯଦି କ୍ୱେଶ୍ଚିନ୍ କଲେ ଆଉ ତାର ଆନ୍ସର୍ ଯେଉଁଟା ଆସିବ, ସେଟା ହେଇଯିବ ଆମର ସବଜେକ୍ଟ। ବୁଝିହେଲା? ଯେମିତିକି ଏ ଜାଗାରେ ଆମର ଅଛି "He is my brother", ସେ ମୋର ଭାଇ। ହି ପରେ ଯାହା ରହିଲା, ତାହା ହେଲା ପ୍ରେଡିକେଟ୍ ପାର୍ଟ, ହେଲା। Who is your brother? ଏ ଜାଗାରେ କିଏ ହେବ ନା ହି। ତେଣୁକରି କର୍ତ୍ତା କିଏ ହେଲା? ହି। ଏ ଜାଗାରେ ସବଜେକ୍ଟ ହେଉଛି ହି। ସବଜେକ୍ଟ କିଏ ନା ହି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। Rakesh and Ramesh were going to school. Were ପରଠୁ ଗୋଇଂ ଟୁ ସ୍କୁଲ ଯାହା ରହିଲା, ଏଟା ହେଲା ଆମ predicate part. Who were going to school? କିଏ ବିଦ୍ୟାଳୟକୁ ଯାଉଥିଲେ? ରାକେଶ ଆଣ୍ଡ ରମେଶ। ଉତ୍ତରରେ କ'ଣ ଆସିଲା? ରାକେଶ ଆଣ୍ଡ ରମେଶ। ତାହେଲେ ରାକେଶ ଆଣ୍ଡ ରମେଶ ହେଉଛି ଆମର ସବଜେକ୍ଟ। କ'ଣ ହେଉଛି ନା ସବଜେକ୍ଟ। ଓକେ, ତାପରେ "Open the door." ଏଠାରେ ସବଜେକ୍ଟ କିଏ? କାହାକୁ କୁହାହେଇଛି? ଭାର୍ବ କେଉଁଠି? ଓପନ୍, ଖୋଲ ନା, କିଏ ଖୋଲିବ? ଆଚ୍ଛା, ତମ ସାମ୍ନାରେ ଯାହା କହୁଥିବା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏଗୁଡ଼ିକ ହେଲା ପିଲାମାନେ, "Sit down", "Please come here." ଏହା ଆମେ କାହାକୁ କହୁ? ଯିଏ ଆମ ସାମ୍ନାରେ ଥାଏ, ତାକୁ ଆମେ କହିଥାଉ। ଏଗୁଡ଼ିକ କ'ଣ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। କେଉଁ ଗୁଡ଼ିକ? ଯେଉଁକୁ ଆମେ ଅର୍ଡ଼ର କରୁ, ରିକ୍ୱେଷ୍ଟ କରୁ, ଆଡ଼ଭାଇସ୍ ଦେଉ, କମାଣ୍ଡ ଦେଉ, ଏସବୁ ଗୁଡ଼ିକ ହେଲା ଆମର imperative sentence. Open the door. ଆଚ୍ଛା, ଓପନ୍ the door କାହାକୁ କୁହାହେବ? କବାଟ ଖୋଲ। କାହାକୁ ଆମେ କହିଲା? ଯେ ନିଶ୍ଚିତ ଭାବରେ ଆମ ସାମ୍ନା ପଟେ ଯିଏ ଅଛି, ତାକୁ ଆମେ କହିବା ନା। ଏଠାରେ ୟୁ ହେଉଛି ଆମର ସବଜେକ୍ଟ। ଏଠାରେ ସବଜେକ୍ଟ କିଏ ନା you. You ହେଉଛି ଆମର ସବଜେକ୍ଟ, ଯାହାକି ଉହ୍ୟୟ ଅଛି, ଲୁଚିକି ଅଛି, ହେଲା। ତାକୁ ଆମକୁ ବୁଝିବାକୁ ପଡ଼ିବ। ଏହାକୁ କହିବା ଆମେ ଅଣ୍ଡରଷ୍ଟୁଡ୍ ସେଣ୍ଟେନ୍ସ ନା। ତାପରେ "Will you play with me?" ଆଚ୍ଛା, ସବୁବେଳେ ସେଣ୍ଟେନ୍ସଟା ଷ୍ଟାର୍ଟିଂରେ ରହିବ, ସବଜେକ୍ଟଟା ଷ୍ଟାର୍ଟିଂରେ ରହିବ ତା ମାନେ ନୁହେଁ ପିଲାମାନେ। ସବଜେକ୍ଟଟା ବେଲେ ବେଲେ ପଛରେ, ମଧ୍ୟରେ, ଏପଟ ସେପଟ ବି ରହିପାରେ। ଯେମିତିକି ଏ ଜାଗାରେ ଦେଖ, "Will you play with me?" ତୁମେ ମୋ ସହିତ ଖେଳିବ କି? ତୁମେ ମୋ ସହିତ ଖେଳିବ କି? ଯଦି ଆମେ କୋଶ୍ଚିନ୍ କରିବା, ହେଲା, ପ୍ଲେ ପରେ ନେଇକି, ପ୍ଲେ ପରେ ଆମ ସେଣ୍ଟେନ୍ସ ନା, ପ୍ଲେ ପରେ ଆମେ ନେଇକି ଯଦି କୋଶ୍ଚିନ୍ କରିବା, "Who will play with me?" କିଏ ମୋ ସହିତ ଖେଳିବ? ୟୁ, ତୁମେ ଖେଳିବ। ଏ ଜାଗାରେ ସବଜେକ୍ଟ କିଏ ନା ୟୁ, ହେଲା। ସବଜେକ୍ଟ କିଏ ନା ୟୁ। ଦେଖ, ପ୍ରେଡିକେଟଟା ଦେଖ। ତାପରେ ପ୍ରେଡିକେଟ୍, ଏହା ଆମେ ସବଜେକ୍ଟ ଚିହ୍ନିଲେ, ହେଲା। ଭାର୍ବକୁ ଚିହ୍ନିବା ପିଲାମାନେ। ପ୍ରଥମେ ଭାର୍ବକୁ ଚିହ୍ନିକି ଆମେ ହୁ ଆଉ ହ୍ୱାଟ୍ ନେଇକି ପ୍ରଶ୍ନ କରିବା। ହୁ ଆଉ ହ୍ୱାଟ୍ ନେଇକି ପ୍ରଶ୍ନ କରିଲା ପରେ ଯାହା ଉତ୍ତର ପାଇବା, ତାହା ହେଲା ଆମର ସବଜେକ୍ଟ। ତାପରେ ପ୍ରେଡିକେଟକୁ ଆସ ପିଲାମାନେ। Predicate. A predicate is the part of the sentence that makes statement about the subject. ଯାହାକି ଆମକୁ ସବଜେକ୍ଟ ବିଷୟରେ କହିଥାଏ। ଯେମିତିକି ମୁଁ କହିଲି, ତୁମେ ମୋ ସହିତ ଖେଳିବ କି? ହେଲା, "Will you play with me?" ହେଲା, କିଏ ମୋ ସହିତ ଖେଳିବ? ହେଲା, ତୁମେ। କାହା ବିଷୟରେ କହୁଛେ? ଦେଖ, a predicate is that part of the sentence that makes a statement about the subject. Subject ବିଷୟରେ ଷ୍ଟେଟମେଣ୍ଟ ଦେଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ପ୍ରେଡିକେଟ୍ ବୋଲି କହିଥାଉ। ଦେଖ, the predicate specify what the subject is order, does or tell what is done to the subject. କ'ଣ କରାହେଉଛି, କ'ଣ କରାହେଲା, ଏସବୁକୁ ନେଇ ଯେ ସୂଚାଏ, ତାହାକୁ ଆମେ କ'ଣ କହିବା ନା ପ୍ରେଡିକେଟ୍ କହିବା। ଏ ଜାଗାରେ କେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି, ସେଥିରୁ ଆମେ ତାର ସବଜେକ୍ଟ ପ୍ରେଡିକେଟ୍କୁ ଚିହ୍ନିବା ପିଲାମାନେ, ହେଲା। ଫାର୍ଷ୍ଟକୁ ଦେଖ, "He was cooking dinner." ଆମର ପ୍ରଥମେ ଆମେ କ'ଣ କରିବା କି ସବଜେକ୍ଟ ଚିହ୍ନିବାକୁ ହେଲେ ଭର୍ବ ଚିହ୍ନିବା। ଭର୍ବ କ'ଣ ନା ୱାଜ୍, ହେଲା। ୱାଜ୍ କୁକିଂ ଡିନର। ଆମେ କ'ଣ ନେଇକି ପ୍ରଶ୍ନ କରିବା କୁହ ତ? Who was cooking dinner? ସେ ଡିନର ରାନ୍ଧୁଛନ୍ତି ନା। ଏ ଜାଗାରେ ପ୍ରଶ୍ନ, "Who was cooking dinner?" ଆମର ଉତ୍ତର କ'ଣ ଆସିଲା ନା ହି। ତ ଆମର ସବଜେକ୍ଟ କିଏ ହେବ?
ଏ ଜାଗାରେ ହି ହେବ ଆମ ସବଜେକ୍ଟ, ଆଉ ବାକି ୱାଜ୍ ପରଠୁ ଯାହା ରହିଲା ଏହା ହେବ ଆମ predicate part. Okay, Radha threw the ball. Threw ଫିଙ୍ଗିବା, ଥ୍ରିଉ ଦ ବଲ୍ ଏଟା ହେଲା ଆମର predicate. Who threw the ball? Radha. Radha ହେବ ଆମର ସବଜେକ୍ଟ। ଦେନ୍ ଆସ ପିଲାମାନେ, you are a good boy, are a good boy ହେଲା। You ଆର୍ ତୁମେ ଜଣେ ଭଲ ପିଲା। You are a good boy, are a good boy, ଏହା ହେଲା ଆମର ପ୍ରେଡିକେଟ୍। ତାପରେ ଆମେ ଯଦି କ୍ୱେଶ୍ଚିନ୍ କରିବା କିଏ ଭଲ ପିଲା, ଉତ୍ତର କିଏ ଆସିବ ନା ୟୁ। ଏ ଜାଗାରେ ୟୁ ହେବ ଆମର ସବଜେକ୍ଟ ହେଲା। I meet him daily, meet him daily, verb ପରଠୁ ଯାହା ରହିଲା ତାହା କ'ଣ ହେବ ନା ପ୍ରେଡିକେଟ୍। କାହାକୁ ଭେଟିଲ, କାହାକୁ ଡେଲି ଭେଟ? ମୁଁ I meet him daily. Who meet him daily? I meet him daily. ଏ ଜାଗାରେ ଆଇ କିଏ ନା ସବଜେକ୍ଟ। ତାପରେ he lives in Rajasthan, lives in Rajasthan ହେବ ପ୍ରେଡିକେଟ୍, ହି ହେବ ଆମର subject. Ram is a good boy, Ram ଏକ ଭଲ ପିଲା, ଏଟା ହେବ ଆମର predicate. Who is a good boy? Ram, ଏହା ହେବ ଆମର subject. Sita is dancing, is dancing predicate, Sita subject. ତାପରେ ଆସିଲା ସିଟ୍ ଡାଉନ୍। ଏହା କେଉଁ ପ୍ରକାର ସେଣ୍ଟେନ୍ସ ପିଲାମାନେ? ପୂର୍ବରୁ ମୁଁ ଯେମିତି କହିଥିଲି ଇମ୍ପେରେଟିଭ୍ ସେଣ୍ଟେନ୍ସ। କାହାକୁ କୁହାଅଛି? ଆମ ସାମ୍ନାରେ ଯିଏ ଅଛି। ତ ଏ ଜାଗାର ଆମର ସବଜେକ୍ଟ କିଏ ହେବ ନା ୟୁ। ଆମକୁ ବୁଝିବାକୁ ପଡ଼ିବ। ଏବେ କ୍ଲିଅର ସବଜେକ୍ଟ ଓ ପ୍ରେଡିକେଟ୍। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କିଛି ନେଇକି ଆସିବା। Bye bye.